ରାଇରଙ୍ଗପୁର ଡାକ ବିଭାଗ ପରିସରରେ ପାଳିତ ହେଲା ଆନ୍ତର୍ଜାତୀୟ ଯୋଗ ଶିବିର ସପ୍ତାହ। ଏହି ଯୋଗ ଶିବିର ସପ୍ତାହରେ ବିଶେଷ ଭାବରେ ଡାକ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ୟା ବ୍ୟତୀତ ଯୋଗପ୍ରେମୀ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେବା ସହ କିଭଳି ଯୋଗ ଶିକ୍ଷା ଗ୍ରହଣ କରିବା ଦ୍ୱାରା କିଭଳି ଶରୀରକୁ ଆରୋଗ୍ୟ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ନିଜ ଶରୀରକୁ କିଭଳି ସୁସ୍ଥ ରଖାଯିବ, ସେ ସମ୍ପର୍କରେ ଯୋଗ ଶିକ୍ଷକମାନଙ୍କ ପାଖରୁ ଜ୍ଞାନ ଆହରଣ କରିଥିଲେ। ଆସନ୍ତୁ ଦେଖିବା ଏହି report.
Bijay Ketan Patnaik, postmaster, Rairangpur head post office, Mayurbhanj ଡାକ ଡିଭିଜନ। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେର ଅବ୍ୟବହିତ ପୂର୍ବରୁ କାଉଣ୍ଟଡାଉନ୍ ପ୍ରୋଗ୍ରାମ ଅଲ୍ ଇଣ୍ଡିଆ ଲେବୁଲରେ ଆମ ଡିପାର୍ଟମେଣ୍ଟ ହାତକୁ ନେଇଛି। ଅନରେବୁଲ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଷ୍ଟେଟ୍ ମିନିଷ୍ଟର, ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କର ଡାଇରେକ୍ସନ୍ ଅନୁସାରେ ଭାରତୀୟ ଡାକ ବିଭାଗ ଆଜିର ଏହି ପୂର୍ବ ପ୍ରସ୍ତୁତି କ୍ରିୟାର ପ୍ରାଥମିକ ପର୍ଯ୍ୟାୟ ସ୍ୱରୂପ ଏକ ଯୋଗ ଶିବିର ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ସାଇଟ୍ ସିଲେକ୍ସନ୍ କରାହେଇଥିଲା, 500 ନନ୍ ଆକ୍ସେସିବୁଲ୍, ଆକ୍ସେସିବୁଲ୍ 500, 100 ମୋଷ୍ଟ ଆକ୍ସେସିବୁଲ୍ ଷ୍ଟେସନ୍, ତା ଭିତରୁ ରାଇରଙ୍ଗପୁର ଗୋଟେ ଥିଲା ଏବଂ ଆମେ ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଏହି ଯୋଗ ଶିବିରର ଆୟୋଜନ କରୁଥିଲୁ। ମୋଟାମୋଟି ଭାବରେ ସରକାରଙ୍କର ଆଭିମୁଖ୍ୟ ଏବଂ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରି ଆଜି ତାକୁ କାର୍ଯ୍ୟକାରୀ କରିପାରିଛୁ। ସେଥିପାଇଁ ମୋର ସମସ୍ତ ଷ୍ଟାଫ୍, ଉପସ୍ଥିତ ଯୋଗ ଶିକ୍ଷକ ବନ୍ଧୁ ତିନି ଜଣ, ସାଥୀ ରେଡ଼କ୍ରସ୍ ଅଫିସର ମୟୂରଭଞ୍ଜ ପାଣି ସାର୍ ଏବଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।
ମୋ ନାଁ ହେଲା କସ୍ତୁରୀ ସିଦ୍ଧି ନନ୍ଦ। ଆଜି ଆମର ଏଇଠି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ଯେଉଁ ଯୋଗ ଶିକ୍ଷା ଆୟୋଜନ କରାଯାଇଥିଲା, ଏଥିରେ ଆମେ ଭାଗ ନେଇକି ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ପୋଷ୍ଟ ମାଷ୍ଟର ସାର୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସନ୍ତୋଷ କୁମାର ମହାନ୍ତ, ରିଟାୟାର୍ଡ଼ ଯୋଗ ଶିକ୍ଷକ। ଆଜି 7ଟା 30 ମିନିଟ୍ରେ ରାଇରଙ୍ଗପୁର ସବ୍ ଡିଭିଜନାଲ ପୋଷ୍ଟ ଅଫିସରେ ଆମର ଯୋଗ ପ୍ରସ୍ତୁତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେଥିରେ ଯୋଗପ୍ରେମୀ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶୈଳୀ ପ୍ରଦାନ କରି ନିଜର ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବା ପାଇଁ ଯେଉଁ ପ୍ରକାର ଆମର ଯୋଗର ପରାମର୍ଶ ଅଛି, ତାଙ୍କୁ ସେଇଟା ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁତ ଶୃଙ୍ଖଳିତ ଭାବରେ ସେଟା କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଏହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ଆଶା ରଖିବି ପରବର୍ତ୍ତୀ ମଧ୍ୟ ଠିକ୍ ଚାଲିବ।
ଆଗକୁ ଆସୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ହେଉଛି ମାନସିକ, ଶାରୀରିକ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଏକ ପଦ୍ଧତି। ଏହା ପ୍ରାଥମିକ ଭାରତରୁ ଉତ୍ପନ୍ନ। ଯୋଗ ଶବ୍ଦ ସଂସ୍କୃତରୁ ଉତ୍ପନ୍ନ। ଯୋଗର ଅର୍ଥ ହେଉଛି ଏକତ୍ର ବା ଏକାଠି କରିବା। ଯୋଗ ଘର ଭିତରେ ଏବଂ ବାହାରେ ମଧ୍ୟ କରାଯାଇପାରେ। ଯୋଗ ହେଉଛି ଏକ ଶତାବ୍ଦୀ ପୁରୁଣା ପଦ୍ଧତି। ଏହା ପ୍ରଥମେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ସେ 2015 ମସିହାରେ ଜୁନ୍ 21 ତାରିଖରେ ପ୍ରଥମ ଥର ପାଇଁ ଯୋଗ ଦିବସ ପାଳନ କରିଥିଲେ। ଯାହାପରେ ଯୋଗ ଦିବସ ସମଗ୍ର ବିଶ୍ୱରେ ପାଳନ କରାଯିବା ଆରମ୍ଭ ହେଲା ଏବଂ ଏହା ଆନ୍ତର୍ଜାତୀୟ ଯୋଗ ଦିବସରେ ପରିଣତ ହେଲା। ଯୋଗ ହେଉଛି ଏକ ପଦ୍ଧତି, ଯେଉଁଥିରେ ମଣିଷର ମନ, ଶରୀର ଏବଂ ପ୍ରାଣ ଏକତ୍ର ରହିବାକୁ ଚେଷ୍ଟା କରନ୍ତି। ଯୋଗ କରିବା ପାଇଁ କୌଣସି ଉପକରଣର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଋତୁରେ ଯୋଗ କରାଯାଇପାରିବ। ଯୋଗ ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇପାରେ।
ଯୋଗ ମନୁଷ୍ୟକୁ ସୁସ୍ଥ ରଖେ। ଲୋକମାନଙ୍କ ପାଖରେ ସଚେତନତା ଆଣିବା ଆନ୍ତର୍ଜାତୀୟ ଯୋଗ ଦିବସର ଲକ୍ଷ୍ୟ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ଯାହା ଦୈନିକ ଯୋଗ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ।
ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳିତ ହେଲା ସାବିତ୍ରୀ ବ୍ରତ ବା ସାବିତ୍ରୀ ପୂଜା।
ପେଟ ଭିତରେ ଯେଉଁ ବାୟୁ ଅଛି ତାକୁ ବାହାରକୁ ଆମେ ଫିଙ୍ଗିବା ଜୋରସେ।
ରାଇରଙ୍ଗପୁର ସହରରେ ମଧ୍ୟ ସମସ୍ତ ଶୈବପୀଠ ଏବଂ ମନ୍ଦିରମାନଙ୍କରେ ପାଳିତ ହୋଇଯାଇଛି। ୟା ବ୍ୟତୀତ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ସୂତା ବାନ୍ଧି ବ୍ରତୀମାନେ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି।
ଗୋଟେ ଷ୍ଟପ୍ କରିବା ପାଇଁ ଚେଷ୍ଟା କରିବା।
ତେବେ କୁହାଯାଏ,
ଖାଲି ପେଟ ଉପରେ ତାକୁ ପ୍ରଭାବ ପକେଇବା, ପେଟ ଉପରେ, ଦେହ ବଡି ସିଧା ଷ୍ଟ୍ରେଟ୍, ଦେହଟା ସିଧା ରହିବ।
ସାବିତ୍ରୀ ଯେପରି ନିଜ ସତ୍ୟବାନ ନିଜ ସ୍ୱାମୀଙ୍କ ପାଇଁ କିଭଳି ଆରାଧନା କରି ଯମଙ୍କ ପାଖରୁ ନିଜର ପ୍ରାଣକୁ ଫେରାଇ ଆଣିପାରିଥିଲେ, ସେହି ଦିନଠାରୁ ଆରମ୍ଭ ହେଲା ସାବିତ୍ରୀ ବ୍ରତ ବା ସାବିତ୍ରୀ ପୂଜା।
ଅନୁଲୋମ ବିଲୋମ କଥା ଅଛି।
ଏ ନେଇ ବ୍ରତୀମାନେ ସକାଳୁ ଉପବାସରେ ରହି ନୂଆ ପୋଷାକ, ନୂଆ ପରିଧାନ କରି, ନୂଆ ଫଳମୂଳ ଆହାର କରି ବ୍ରତୀମାନେ ମନ୍ଦିରକୁ ଯାଇଥିଲେ।
ଯଦି ଦେହ ତାହେଲେ ଆମର ଗତିରେ ଛାଡୁନି, ତାହେଲେ ଆମେ କି କରିବା? ବାମ ପୁଡ଼ାକୁ ବନ୍ଦ କରିଦେବା, କେବଳ ଡାହାଣ ପୁଡ଼ାରେ ଶ୍ୱାସ ନେବା ଛାଡ଼ିବା ହେଲା।
ନିଷ୍ଠାପର ସହକାରେ ବ୍ରତୀମାନେ ନିଜ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଥିଲେ।
ଏମିତିରେ ଆମର ଡାହାଣ ପୁଡ଼ା ହେଉଛି ଆମର ସେଣ୍ଟର ଭେଦିକ ଚକ୍ର ଅଛି।
ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ।
ଯଦି ଆମର